ଅଦୃଶ୍ୟ ଥିଲା, ବର୍ତ୍ତମାନ ଦୃଶ୍ୟ ହେଲା।
ସାର୍, ସମସ୍ତେ ଧୂପ ଦଉନାହାନ୍ତି, ଧୂପ ପୁଷ୍ପ ଦଉନାହାନ୍ତି।
ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଭାଗ ନେବା, ଭାଗ ନେଲେ ଶିଖିବା।
ବିଜ୍ଞାନ ଶିକ୍ଷା ପ୍ରତି ତାର କିପରି ଆଗ୍ରହ ଆସିବ, ତାର ଇନୋଭେଟିଭ ସାଇନ୍ସ ଆଇଡ଼ିଆଟାକୁ କିପରି ସେଟା ବିକଶିତ ହେବ, ସେହି ଉଦ୍ଦେଶ୍ୟରେ ଏହି ବିଜ୍ଞାନ ମେଳା କରାଯାଉଛି। ପିଲାମାନଙ୍କୁ ଏତିକି କହିବି।
ଆଉ ଖୁସି ଲାଗିଲା ଏବଂ ସମସ୍ତ ପିଲାଙ୍କୁ ଅନୁରୋଧ କରିବି, ସମସ୍ତେ ଯାହାର ମନରେ ଯାହା ବି ଆସୁଛି, ସେମାନେ ଗୋଟିଏ ଗୋଟିଏ ଏଇଭଳିଆ ବୈଜ୍ଞାନିକ ଚିନ୍ତାଧାରା ରଖି ତିଆରି କରନ୍ତି। ଦିନେ ଜଣେ ଜଣେ ଅବଦୁଲ କାଲାମ ଭଳିଆ ହୋଇ ଆଗକୁ ଆମର ଭାରତବର୍ଷରେ ନାଁ କରିବା ପାଇଁ ମୁଁ ଭରସା କରୁଛି।
ଏବଂ ଏହା ହେଉଛି ଆମ ବିଦ୍ୟାଳୟ ତଥା ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶା ଏବଂ ଆକାଂକ୍ଷା। ତୁମେ ଭବିଷ୍ୟତରେ ବଡ଼ ଲୋକ ହେଇ ଏହି ବିଦ୍ୟାଳୟର ଏଇ କବିତୀର୍ଥ ସାନପଦର ମାଟି, ଯାହାକି ଭକ୍ତଚରଣ ମାଟି ନାମରେ ପରିଚିତ, ପାଞ୍ଚ ପାଞ୍ଚ ଜଣ କବିଙ୍କୁ ଏଇ ମାଟି ଜନ୍ମ ଦେଇଛି। ପାଞ୍ଚ ପାଞ୍ଚ ଜଣ ସ୍ୱାଧୀନତା ସଂଗ୍ରାମୀ, ଲେଖକ, ସାହିତ୍ୟିକ ଏଇ ଗାଁରେ ଜନ୍ମ ନେଇ ଏଇ ଗାଁକୁ ଉଦ୍ଦୀପିତ କରିଛନ୍ତି। ସମଗ୍ର ଓଡ଼ିଶାରେ ଯାହାର ନାମ ଆଜି ସୁଖ୍ୟାତି ଅର୍ଜନ କରିଛି। ତେଣୁ ସେଇ ଗାଁର ପିଲା ହୋଇ ନିଜକୁ ଗର୍ବ କରିବ ଏବଂ ନିଜ ଭବିଷ୍ୟତକୁ କିପରି ଗଢ଼ି ତୋଳିବ, ଏହା ହେଉଛି ଆଜିର ଏ ବିଜ୍ଞାନ ମେଳାର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ। ତାପରେ
ଭାଇମାନେ, ଆମର ଇଚ୍ଛା ରହୁ, ଆମର ଲକ୍ଷ୍ୟ ଯେତେବେଳେ ରହିବ ଯେ ଆମେ ସେଇ ଜାଗାରେ ପହଞ୍ଚିବା, ଆମେ ତ ସେଇ ଜାଗାରେ ନ ପହଞ୍ଚିପାରିଲେ ତ ତାର ସ୍ତର ସ୍ତରରେ ଟିକେ ପହଞ୍ଚିବା। ଆମେ ଅବଦୁଲ କଲାମ ହେବା ପାଇଁ ଚେଷ୍ଟା କରିବା, କିନ୍ତୁ କ'ଣ ହବ ଭଗବାନଙ୍କ ଆଶୀର୍ବାଦ। ତମେ ଆପଣମାନେ ଚେଷ୍ଟା କରନ୍ତୁ। ଯିଏ ଚେଷ୍ଟା କରେ ସେ କେବେ ହାରେ ନାହିଁ, ଯିଏ ସଂଗ୍ରାମ କରେ ସେ କେବେ ହାରେ ନାହିଁ। ଯାର ପଥ
ତୁମେ ନିଜକୁ କେବେ ହେଲେ ଠୁଙ୍ଗା ମାନିବ ନାହିଁ, କେବେ ହେଲେ ନିଜକୁ ଗରିବ ମନେ କରିବ ନାହିଁ। କାରଣ ପେପର ବିକ୍ରି କରିକି ଯେ ନିଜର ପାଠପଢ଼ା ସମ୍ପାଦନ କରିଥିଲେ ଏବଂ ତାଙ୍କ ବାପା ମାଙ୍କର ପ୍ରେରଣା ଏବଂ ଗୁରୁଜନମାନଙ୍କର ପ୍ରେରଣା ତାଙ୍କୁ ବୈଜ୍ଞାନିକ ତଥା ଭାରତର ଶ୍ରେଷ୍ଠ ନେତା ହେବା ପାଇଁ ସମଗ୍ର ବିଶ୍ୱରେ ଯେ ବିଶାଳ ମାନ୍ୟବର
ଯିଏ ସରପଞ୍ଚ, ଜଣେ ସମାଜସେବୀ, ଏହି ବିଦ୍ୟାଳୟ ପାଇଁ ଯାହାଙ୍କର ପ୍ରଚ୍ଛନ୍ନ ହାତ ସଦାବେଳେ ରହିଛି। ସମାଜସେବା ସରପଞ୍ଚ ମହୋଦୟ ମଧ୍ୟ ଆମର ଅନେକ କାମ ତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି।
ବିଜ୍ଞାନ ମେଳା ମାଧ୍ୟମରେ ଆମର ସାରା ଦେଶକୁ ବାର୍ତ୍ତା, ଆଜିର ଭାରତବର୍ଷ ପାଇଁ ନିହାତି ବୈଜ୍ଞାନିକ ଆବଶ୍ୟକ। ସାନପଦର କହିଲେ ବାହାରେ ଆମର ଅଛନ୍ତି ଅନେକ ସ୍ୱାଧୀନତା ସଂଗ୍ରାମୀ ଏବଂ ଆମର ଲେଖକ ଏବଂ ଆମର ଯୋଉ ଭକ୍ତଚରଣ ଦାସ, ଗଣେଶ ଦାସ, ଶ୍ରୀକୃଷ୍ଣ ଦାସ, ସେଇଭଳି ଆମ ଭିତରୁ କିଏ ଜଣେ ବୈଜ୍ଞାନିକ, ଯେତିକି ସାନପଦର ଭାରତବର୍ଷ ଜାଣିବେ ଯେ ସାନପଦର ଜଣେ ବୈଜ୍ଞାନିକ ଅଛି। ତେଣୁ ତମେ ବୈଜ୍ଞାନିକ। କଥା।
ପ୍ରକାଶ କୁମାର ନାୟକ ସଦା ଭିଡ଼ିଓ କରିକି ଆମ ଗାଁକୁ ଆଗଉଛନ୍ତି, ତାଙ୍କୁ ଯାଅ। ଆଜି ଆପଣ ପିଲାମାନଙ୍କୁ ଯେଉଁ ପ୍ରେରଣା ଯୋଗାଇଛନ୍ତି, ପ୍ରେରଣା ମାଧ୍ୟମରେ ଆଜି ଯେଉଁ ଆୟୋଜନ କରାଯାଉଛି ଆମର ସାନ ସାର୍ ପାଇଁ ଗୋଟେ ତାଳି ହଉ। ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା।
ଦେଖୁନାହାନ୍ତି ସରୁ।
ଏ ରଙ୍ଗଟା ଦିଆହେଲା ପରେ।
ହଁ।
ହଁ।
ହଁ, କିଛି ହବନି।
ଯିବ।
ନାଇଁ, ମୋଟା ପେପର।
ବିଜ୍ଞାନ ମେଳା।
ହଁ।
ଏ କେବଳ ଷ୍ଟଲ ଯୋଉମାନେ କରିଛ ସେମାନେ ବସ, ବାକି ଆଉ ଫ୍ରି କରିଦିଅ, ସେ ଯିବେ।
ଏଇଟା ହେଇଗଲା ପରେ ହବନି ବୋଲି।
ଏଠି ଜଗନି, ସିଆଡ଼େ ଚାଲ ଚାଲ, ସିଆଡ଼େ ଚାଲ।
ଦେଖା ହେଲା।
ମାନେ ଖାଲି ପେପରଟା ଥିଲା।
ହଁ। ଦେଖାଯାଉନି କି? ଅଦୃଶ୍ୟ ଥିଲା, ବର୍ତ୍ତମାନ ଦୃଶ୍ୟ ହେଲା।
ଘର କମ ହଁ, ହେଲା, ଭଲ ହେଲା।
ହଁ, ହଉ।
ଆଉ ଟିକେ ଟିକେ ମାରିଦିଅ।
ହଁ, ସାର୍ ସାର୍ ସାର୍। ଅଦୃଶ୍ୟକୁ ଦୃଶ୍ୟ ହେଲା। ଭାଇ, ଆଉ ଟିକେ କାଟିବେ ଆପଣ, ଏଇଟା କାଟନ୍ତୁ।
ଫୋନ।